ନମସ୍କାର, ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶା ପ୍ରସିଦ୍ଧ, ଯେଉଁଠି ସମସ୍ତେ ମାଛ ମାଂସ ବିଭିନ୍ନ ପ୍ରଜାତିର ଜୀବଜନ୍ତୁକୁ ପୁରା ମାରିକି ଖାଇଯାଆନ୍ତି ଆମ ଓଡ଼ିଆମାନେ। କିନ୍ତୁ ଆମେ ଆଜି ଆସି ଏମିତି ଜାଗାରେ ପହଞ୍ଚିଛୁ ଯେଉଁଠିକି ସବୁ ମାଛ ମାଂସ ଆଗରେ ଦେବ ଲାଗେନି, କିନ୍ତୁ ଏଠି ପଛରେ ଦେବ ଗୋଟେ ଲାଗେ, ଯେଉଁଟାକି ଆମେ ଆପଣଙ୍କୁ ଜଣାଉଛୁ। ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ, ଯେଉଁଠିକି ଓଡ଼ିଶାରେ ଶୁଖୁଆ ଫେମସ୍ ବୋଲି କୁହନ୍ତି, ଶୁଖୁଆ ପ୍ରସିଦ୍ଧ, ଶୁକଦେବ ବୋଲି କୁହନ୍ତି, ଯେଉଁଟା ଶୁକଦେବକୁ ଖାଆନ୍ତି। ଆଉ ଶୁଖୁଆ ମଧ୍ୟ ଓଡ଼ିଆ ଘରର ପଖାଳ ସାଙ୍ଗକୁ ଶୁଖୁଆ ବହୁତ ବଢ଼ିଆ ଲାଗେ, ଦଳିକି ଖାଆନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଯେ ଆପଣମାନଙ୍କୁ ବିଭିନ୍ନ ଭଳିକି ଭଳି ଶୁଖୁଆ ଆପଣମାନଙ୍କୁ ଦେଖେଇବୁ।
ଶୁଖୁଆ ନାଁ ଶୁଣିଲେ ପାଟିରୁ ବୋହି ଆସେ ଲାଳ। ସେ ଯେଉଁ ସିଜିନ୍ ହେଉ ପଛେ, ଶୁଖୁଆ ଚାହିଦା ସବୁ ସମୟରେ ରହିଥାଏ। ଆଇଁଷିଆ ଲୋକଙ୍କ ପାଇଁ ଶୁଖୁଆ ହେଉଛି ସବୁଠୁ ଅଲଗା ମଜା। ସେ ଧନୀ ହେଉ କି ଗରିବ, ସମସ୍ତଙ୍କର ପସନ୍ଦ ଥାଏ ଶୁଖୁଆରେ। ଶୁଖୁଆ ବଜାର ଦେଖିବାକୁ ମିଳେ ନୟାଗଡ଼ ଯିବା ରାସ୍ତାରେ। ଆଜ୍ଞା ହଁ, ଆଉ ଗୋଟିଏ କଥା, ନାଁ ହେଉଛି ସୁନାଖଳା। କିନ୍ତୁ ଏଠି ସୁନାଠାରୁ ଶୁଖୁଆର ଚାହିଦା ବେଶୀ, ଆଉ ଦେଖିବାକୁ ମିଳେ କୁଢ଼ କୁଢ଼ ଶୁଖୁଆ। ଯେକୌଣସି ଲୋକ ଏହି ସୁନାଖଳା ପଶିବା ମାତ୍ରେ ନାକରେ ପଶିଯାଏ ଶୁଖୁଆର ଗନ୍ଧ। ଏହି ଗନ୍ଧ ସ୍ୱତନ୍ତ୍ର ଭାବେ ବାରି ହେଇ ପଡ଼େ, ଏଇଟା ହିଁ ଶୁଖୁଆ ବଜାର।
ଲୁଣି ଖାରପାଣିଆ ସବୁ ଭଲ ଲାଗେ। ମୁଁ ତାକୁ ମସଲା ଦେଇକି ଭାଜିକି ଖାଆନ୍ତି।
ମସଲା ଦେଇକି ଭାଜିକି ଖାଆନ୍ତି? କେମିତି, ମାନେ କ'ଣ ଭାଜନ୍ତି?
ମସଲା ଦେଇ ଆଗ ଧୁଆ ଧୁଇ କରିଦେବ ଶୁଖୁଆକୁ, ତା ଦେହରେ ମସଲା ଦେଇ ଗୋଳେଇକି ତାକୁ ଭାଜିବ।
ମାଛ ଅଧିକ ଖାଆନ୍ତି ନା ଶୁଖୁଆ? ମାଛକୁ ଶୁଖେଇକି ଶୁଖୁଆ ଅଧିକ ଖାଆନ୍ତି?
ନାଇଁ, ମାଛ ଶୁଖୁଆ ମିଶାମିଶି କରିକି ଖାଉ।
ଶୁଖୁଆ ଅଲଣା ଉପରେ ହେଉଛି କାଉଆ, କୋକୋଲି, ଚିଙ୍ଗୁଡ଼ି, ଲାଞ୍ଜିପାତୁଆ, ପତିରି, ନଡ଼ିଆ ଫୁଲ ଆଉ ଝିଲିମିଲି, ବହୁତ ପ୍ରକାର ଶୁଖୁଆ ଅଛି। ଆଉ ଲୁଣି ଶୁଖୁଆ ହେଉଛି ଇଲିଶି, ଖଇଙ୍ଗା, ପାଣିଆଖିଆ, କଦଳୀ ମଞ୍ଜ, ଛୋଟ ଖାରପାଣିଆ, ବଡ଼ ଖାରପାଣିଆ, ବହୁତ କଦଳୀ ମଞ୍ଜ, ପୁଣି ଗୋଟେ ଚାନ୍ଦି ଅଛି, ବିଭିନ୍ନ ପ୍ରକାର ଶୁଖୁଆ ତାର ଅଛି। ଆଉ ଶୁଖୁଆ ଖାଇବାର ମଜା ଅଲଗା ଆଜ୍ଞା। ଶୁଖୁଆ ଯିଏ ଖାଇଛି ସେ ସୁନାଖଳାକୁ ଭୁଲି ପାରିବନି କେବେ।
ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଏଠିକି ଆସିଥାଏ ଟ୍ରକ୍ ଟ୍ରକ୍ ଶୁଖୁଆ। ଛୋଟଠୁ ବଡ଼ ଶୁଖୁଆ ଦେଖିବାକୁ ମିଳେ ଏହି ବଜାରରେ। ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଲୋକ ଶୁଖୁଆ କିଣିବାକୁ ଆସିଥାନ୍ତି ଏହି ବଜାରକୁ। ବାଲି କୁକୁଲି, ପଥରମୁଣ୍ଡି, ଚିଙ୍ଗୁଡ଼ି ଶୁଖୁଆ, ମରୁଆ, ଚାନ୍ଦି, ଇଲିଶି, ଖଙ୍ଗା, ଏମିତି ଭଳିକି ଭଳି ଶୁଖୁଆ ଦେଖିବାକୁ ମିଳିଥାଏ ଏହି ବଜାରରେ। ଥରେ ଆପଣ ବି ବୁଲି ଆସନ୍ତୁ ଏହି ସୁନାଖଳା ବଜାରକୁ, ଦେଖିବେ ଆଉ ଜାଣିବେ, ଅନ୍ୟମାନଙ୍କୁ ଜଣାଇବେ। କ୍ୟାମେରାମ୍ୟାନ୍ ସରୋଜ ସାହୁଙ୍କ ସହିତ ପ୍ରମୋଦ ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।